Students, now we are starting a new chapter named as Sipahi Vidroho, which is called the Great Revolt of 1857.
Excuse me sir. ମାନିଗଲି, ମାନିଗଲି, ତମ ଭଳିଆ ମହାନ ଝିଅ ଏ ଦୁନିଆରେ ନଥିବେ। ତମର ଏତେ ଗର୍ବ, ତମର ଏତେ ଅହଙ୍କାର, ଗୋଟେ ପିଲାର ଜୀବନ ତମେ ବର୍ବାଦ କରିଦେଲ। ସାରା କଲେଜ ଜାଣିଥିଲା ତମେ ଆଉ ବଳିଆ ପରସ୍ପରକୁ ଭଲ ପାଉଛ, ହେଲେ ଏକଥା କେହି ଜାଣିନଥିଲେ ଯେ ତମେ ଭଲ ପାଇବାର ନାଟକ କରୁଛ, ନାଟକ। ତମେ ଏତେ ସ୍ୱାର୍ଥପର। ବଳିଆଟା ନିରୀହ ପିଲାଟା, ତମକୁ ଚିହ୍ନି ପାରିଲାନି, ତମ ମିଛ ପ୍ରେମରେ ସେ ଫସିଗଲା, ଆଉ ତମେ ତାକୁ ଏମିତି କିମିଆ କଲ, ବିଚରା ତମକୁ ସେ ଭୁଲି ବି ପାରୁନି, ପାଗଳଙ୍କ ଭଳିଆ ଇଆଡ଼େ ସିଆଡ଼େ ବୁଲୁଛି। ସୁନ୍ଦରୀ ଝିଅମାନଙ୍କ ମନରେ କେତେ ଯେ ବିଷ, ସେ କଥା ବଳିଆ କ'ଣ କେହି ବି ଜାଣିପାରିବେନି। ବଳିଆକୁ ଭଲ ପାଇବାକୁ ତମକୁ କିଏ କହିଥିଲା? ତମେ ତା ଆଡ଼କୁ ହାତ ବଢ଼େଇଥିଲ, ଆଉ ସିଏ ଯେତେବେଳେ ତମ ହାତ ଧରିଲା ତମେ ତା ହାତ ଛଡ଼େଇ ଚାଲିଗଲ କାହିଁକି? ତମେ ତାକୁ ଭୁଲି ଯାଇଥାଇପାର, କିନ୍ତୁ ସେ ତମକୁ ଭୁଲିନି। ଏବେ ବି ସେ ତମକୁ ଭଲ ପାଉଛି। ସିଏ ତମକୁ କଥା ଦେଇଥିଲା ବୋଲି ଆଜି ମଦ ବି ପିଉନି। ସିଏ ତମକୁ କଥା ଦେଇଥିଲା ବୋଲି ଆଜି କାହା ଉପରକୁ ହାତ ବି ଉଠଉନି। କୁହ, କ'ଣ କଲେ ଯାଇ ତୁମ ଅତୃପ୍ତ ଆତ୍ମା ଶାନ୍ତି ହବ? ମତେ କୁହ, ମୁଁ ଯାଇ ତାକୁ ସେୟା କହିବି। କୁହ। ସନ୍ତୋଷ ତମକୁ ଖଣ୍ଡେ ଚିଠି ଦେଲା ବୋଲି ତମ ଘର ଲୋକ ତାକୁ ଜୀବନରୁ ମାରିଦେଲେ। ଏକଥା ତମେ ଯେତେ ଲୁଚେଇଲେ ବି ସାରା ଦୁନିଆ ଜାଣିଛି। ହେଲେ ବଳିଆ ତମ ଦାଦା ଆଉ ଭାଇକି ମାରିଲା ବୋଲି ତମର ଏତେ ରାଗ ହେଇଗଲା? ତମ ଘର ଲୋକ ଛୁରୀ, ଭୁଜାଲି, ଖଣ୍ଡା, କାତି ଧରି ଲୋକଙ୍କୁ ହାଣୁଥିଲେ, ତମେ କିନ୍ତୁ ବଳିଆକୁ ଗୋଟେ ନୂଆ ଅସ୍ତ୍ରରେ ହାଣିଲ। ସତରେ ତୁମେ ମହାନ, ମହାନ ତୁମେ। କିନ୍ତୁ ମନେ ରଖ, ଯିଏ ଅନ୍ୟ ଆଖିରେ ଲୁହ ଦିଏ, ଭଗବାନ ତା ଓଠରେ କେବେ ହସ ଦିଅନ୍ତିନି। ଭଗବାନ ତମକୁ କେବେ ବି କ୍ଷମା ଦେବେନି। ତମେ ଶାନ୍ତିରେ ବଞ୍ଚି ପାରିବନି। ତମେ ବହୁତ କଲବଲ ହବ, ହଁ, ବହୁତ କଲବଲ ହବ, ବହୁତ ଦଣ୍ଡ ପାଇବ।
ମା, ମା ସାଆନ୍ତାଣୀ।
କ'ଣ ହେଲା?
ଇଏ ଆଜ୍ଞା ବଳିଆର ମା।
ଓ, ତୁ ଏଠିକି କୁଆଡ଼େ ଆସିଛୁ?
ମା, ଗୋଟେ ଗୁହାରି କରିବାକୁ ଆସିଛି।
ଯାହା କହିବାର ଅଛି ଶୀଘ୍ର କହ, ମୋ ପାଖରେ ସମୟ ନାହିଁ।
ମା, ବଳିଆଟା ମୋର ଖାଉନି କି ଶୋଉନି, ବାୟାଟା ଭଳିଆ ହଉଛି।
ତ ମୁଁ କ'ଣ କରିବି?
ମୋର ଗୋଟିଏ ବୋଲି ପୁଅ ମା, ତାର ଯଦି କିଛି ହେଇଯାଏ।
ଦେଖ, ଯାହା କହିବାର ଅଛି ସିଧା ସିଧା କହ, ଏତେ ବୁଲେଇ ବଙ୍କେଇ କ'ଣ କହୁଛୁ?
ମା, ମୋ ପୁଅ ତମ ଝିଅକୁ ବହୁତ ଭଲ ପାଏ। ତମେ ଯଦି ସେ ଦି ଜଣଙ୍କୁ ବାହା କରେଇ ଦିଅନ୍ତ, ବହୁତ ଭଲ ହୁଅନ୍ତା।
ତୋର ଏତେ ସାହସ, ତୁ ମୋ ଘରକୁ ଆସି ଏତେ ବଡ଼ କଥା ପାଟିରେ ଧରିପାରିଲୁ? ମୁଁ ତତେ ଜୀବନରୁ ମାରିଦେବି।
ମା,
ଛୋଟ ଲୋକ କୋଉଠିକାର, ତୁ ମୋ ପାଦର ଜୋତାକୁ ବି ସରି ନୁହଁ, ଆଉ ଏଠି ଆସି କହୁଛୁ କଣ ନା ମୋ ସାଙ୍ଗରେ ବନ୍ଧୁ ବାନ୍ଧିବୁ? ଅଲକ୍ଷଣୀ, ତୋରି ପାଇଁ, କେବଳ ତୋରି ପାଇଁ ମୋ ଦିଅର ଆଉ ପୁଅମାନଙ୍କର ହାତ ଗୋଡ଼ ଭାଙ୍ଗିଛି। କଣ ପାଇଁ? ସେମାନେ ତତେ ଟିକେ ଛୁଇଁ ଦେଲେ, ସେଥିପାଇଁ ତୋ ପୁଅ ସେମାନଙ୍କୁ ମାରିବ କାହିଁକି? କଣ ପାଇଁ? ତୁ କଣ ଏତେ ବଡ଼ ବିଶ୍ୱ ସୁନ୍ଦରୀ ଯେ ତୋ ଦେହରେ ହାତ ଦେଇଦେଲେ ବୋଲି ତତେ ବାଧିଗଲା? ଏଇ, ମୁଁ ତତେ ଛାଡ଼ିବିନି। ନେଇଯା ଏଇଟାକୁ, ଗେଟ୍ ବାହାରେ ଫୋପାଡ଼ି ଦେଇ ଆସ।
ମା, ମୋ କଥା ଟିକେ ଶୁଣ ମା, ରାଜି ହେଇଯାଅ, ତମ ଗୋଡ଼ ତଳେ ପଡୁଛି ମା।
Stop it! କଣ ଚାଲିଛି ଏସବୁ? ଛାଡ଼ ତାଙ୍କୁ, ଛାଡ଼ କହୁଛି। ଗୋଟେ ସ୍ତ୍ରୀ ଲୋକ ଦେହରେ ହାତ ଦଉଛ, ତମମାନଙ୍କୁ ଲାଜ ଲାଗୁନି? ଯାଅ, ଚାଲି ଯାଅ ଏଠୁ।
ତମେ ଯାଅ ମାଉସୀ।
କଣ୍ଢେଇ,
ଯାଅ। ବୋଉ, ତୁ ନିଜେ ଜଣେ ସ୍ତ୍ରୀ ଲୋକ ହେଇ ଆଉ ଜଣେ ସ୍ତ୍ରୀ ଲୋକ ସହିତ ଏମିତି ବ୍ୟବହାର କରୁଛୁ? ମାଉସୀଙ୍କ ଦେହରେ ହାତ ଦେଇ ଦାଦା ଓ ଭାଇଙ୍କର କି ଅବସ୍ଥା ହେଇଛି ସେଟା ତୁ ଭଲ ଭାବେ ଜାଣିଛୁ। ତା ଛଡ଼ା ମୋର ଯାହା ବି ଶତ୍ରୁତା ଅଛି ବଳିଆ ସହିତ ଅଛି, ତା ବୋଉ ସହିତ ନୁହେଁ।
କଣ୍ଢେଇ ରାଣୀ, ତମେ କୋଉଠି? ଆସ, ଫେରି ଆସ, ଫେରି ଆସ ମୋ ପାଖକୁ। କଣ୍ଢେଇ ରାଣୀ, ଏ କଣ୍ଢେଇ ରାଣୀ, ତମେ ଚାଲି ଆସ ମୋ ପାଖକୁ, ସବୁ ଠିକ ହେଇଯିବ। ଏ କଣ୍ଢେଇ ରାଣୀ।
ଏଇ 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 ପୋଡ଼ା ମୁହାଁ ନିର୍ଲଠା, କାହିଁକି ମୋ ପେଟରୁ ଜନ୍ମ ହେଇଥିଲୁ ରେ? ଏଇ, ଜନ୍ମ ହେଇକି ଏଇ ଦୁନିଆକୁ ଆସିବା ଆଗରୁ ତୁ ମରିଗଲୁନି, ମରିଗଲୁନି ତୁ? ହଇରେ, କାହିଁକି ମତେ ଜଳେଇ ପୋଡ଼ି ପାରୁଛୁ? ଏଇ ବାବୁରେ, ତୁ କଣ ପାଇଲୁ କଣ ହରେଇଲୁ ମୁଁ ଜାଣିନି, ହେଲେ ମୁଁ ମୋ ପୁଅକୁ ହରେଇ ଦେଲି ରେ ଧନ, ମୁଁ ମୋ ପୁଅକୁ ହରେଇ ଦେଲି। ବଳିଆ, ମୋ ରାଜା, ତୁ ଆଗରୁ ଯେମିତି ଥିଲୁ ସେମିତି ହେଇଯା। ଖେଳି ଡେଇଁ ତୁ ସେମିତି ଫୁର୍ତ୍ତି କର। ଦେଖ ମତେ ଦେଖ, ମୁଁ ବଞ୍ଚିଛି, ମୁଁ ବଞ୍ଚିଥିବା ଯାଏଁ ଖଟିବି ଆଉ ତୋତେ ଖୁଆଇ ପିଆଇ ପାଳିବି। ତୁ ମହୁଲି ପି, ତୋ ସାଙ୍ଗମାନଙ୍କ ସାଙ୍ଗେ ବୁଲାବୁଲି କର, ଖେଳା ଖେଳି କର। ହେଲେ ବାବା, ସେ ଝିଅକୁ ଭୁଲିଯା, ଭୁଲିଯା ବାବା। ମୋ କଥା ମାନିବୁନି ଧନ? କଣ ହେଲା, ମାନିବୁନି? ମାନିବୁନି ମୋ କଥା? ତାହେଲେ ଯା, ଯା ସେ ଝିଅ ପାଖକୁ। ସେ ଝିଅ ଯଦି ତୋର ମନରେ ଅଛି ତାହେଲେ ଏଠି କାହିଁ ପଡି ରହିଛୁ? ଆରେ ଯା, ଯା। ଯଦି ସତରେ ତୁ ତୋ ବାପାର ପୁଅ ହେଇଥିବୁ, ତାକୁ ବାହା ହେଇ ମତେ ଦେଖେଇବୁ। ଆଉ ଯଦି ବାହା ନ ହେଇପାରିବୁ, ମୋ ପାଖକୁ ଫେରିବୁନି, ତୋ ପୋଡ଼ା ମୁହଁ ମତେ ଦେଖେଇବୁନି, ନଈକୁ ଡେଇଁକି ଜୀବନ ହାରିଦବୁ। ଯା, ତତେ ଛାଡ଼ି ମୁଁ ଆରାମରେ ବଞ୍ଚିପାରିବି। ଭୁଲିଯିବି ଯେ ମୋର ଗୋଟେ ପୁଅ ଥିଲା ବୋଲି। ଆରେ ଚାଲି ଯା। ସେ ଝିଅକୁ ବାହା ହେବାକୁ ଯଦି ତୋର ବଳ ନଥିଲା, ତାହେଲେ ସେ ଝିଅକୁ ଭଲ ପାଉଥିଲୁ କାହିଁକି? ତୋ ଭଳିଆ ଗୋଟେ ଭେଣ୍ଡାକୁ ସେ ରାଜା ଝିଅ ମେଣ୍ଢା କରିଦେଲା, ତତେ ଲାଜ ଲାଗୁନି?